ଭଦ୍ରକ ଜିଲ୍ଲାର ଆଗରପଡାଠାରେ ଚାଲିଥିବା ୯ ଦିନ ବ୍ୟାପୀ ଭାଗବତ କଥାମୃତ ଉଦଯାପିତ ହୋଇଯାଇଛି। ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ସହ ସମସ୍ତଙ୍କ ମନରେ ଭକ୍ତିଭାବ ଜାଗ୍ରତ ପାଇଁ ସ୍ଥାନୀୟ ମାରୱାଡ଼ି ସମ୍ପ୍ରଦାୟ ଏହି କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ୯ ଦିନ ବ୍ୟାପୀ କାର୍ଯ୍ୟକ୍ରମର ପ୍ରତ୍ୟେହ ସନ୍ଧ୍ୟାରେ ବୃନ୍ଦାବନର ସ୍ୱାମୀ ମୁକୁନ୍ଦ କୃଷ୍ଣଜୀ ମହାରାଜ ପ୍ରବଚନ ଦେଇଥିଲେ। କାର୍ଯ୍ୟକ୍ରମର ମଧ୍ୟ ଭାଗରେ କୃଷ୍ଣ ରୁକ୍ମିଣୀ ବିବାହ ଉତ୍ସବ ଶୋଭାଯାତ୍ରା ବେଶ ଆକର୍ଷଣୀୟ ହୋଇଥିଲା। ଶ୍ରୀକୃଷ୍ଣ ବେଶରେ ଜୀବନ ଗୁପ୍ତା ଓ ସୁଦାମା ବେଶରେ ଶ୍ୟାମସୁନ୍ଦର ଗୁପ୍ତା ଏକ ସୁସଜ୍ଜିତ ରଥରେ ପାଟ ପଟୁଆର ଧରି ବଜାର ପରିକ୍ରମା ପରେ ରୁକ୍ମଣୀ ନମନ ଗୁପ୍ତା ଘରେ ପହଞ୍ଚିଥିଲେ। ସେଠାରେ ବିବାହ ଉତ୍ସବ ସମ୍ପୂର୍ଣ୍ଣ ହୋଇଥିଲା। ଶେଷ ଦିନରେ ଯଜ୍ଞ ଓ ପୂର୍ଣ୍ଣାହୁତି ମଧ୍ୟ କରାଯାଇଥିଲା। ପ୍ରେମଚାନ୍ଦ ଗୁପ୍ତା, ଲକ୍ଷ୍ମୀ ନାରାୟଣ ଗୁପ୍ତା ଏବଂ ବିଷ୍ଣୁ ଗୁପ୍ତା, ମନମୋହନ ଗୁପ୍ତା, ଜ୍ଞାନଚାନ୍ଦ ଗୁପ୍ତା ଏବଂ ରାଜୁ ଗୁପ୍ତା, ବିଟୁ ଗୁପ୍ତା, ସୁଶୀଳ ଗୁପ୍ତା, ଦୁର୍ଗା ଦେବୀ ଗୁପ୍ତା ଏବଂ ପୁଷ୍ପା ଗୁପ୍ତା, ସୁଷମା ଗୁପ୍ତା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏଥିରେ ଶତାଧିକ ଶ୍ରୋତା ଓ ଶ୍ରଦ୍ଧାଳୁମାନେ ଯୋଗଦାନ ଦେଇଥିଲେ। ଏହି କାର୍ଯ୍ୟକ୍ରମ ସମ୍ପୃକ୍ତ ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି କରିଛି। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, RCN news.